ସମୟ ଆନୁଷ୍ଠାନିକ ଭାବରେ ସ୍ୱାଗତ ଭାଷଣ ପ୍ରଦାନ କରିବାର ଅନୁରୋଧ କରିବି ସମ୍ମାନନୀୟ ଜିଲ୍ଲାପାଳ ଶ୍ରୀ ଭି କୀର୍ତ୍ତି ଭାସନ ମହୋଦୟଙ୍କୁ ସ୍ୱାଗତ ଭାଷଣ ରଖିବେ।
ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ପରବ ଜୁହାର। ଆଜି କୋରାପୁଟ ଜିଲ୍ଲା ପାଇଁ ବହୁତ ଖୁସିର ଦିନ, ଶୁଭର ଦିନ। ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ। ଆଜି ଆମର କୋରାପୁଟ ଜିଲ୍ଲାର ନୂତନ ପରବ ପଡ଼ିଆର ଆୟୋଜନ କରାଯାଇଥିବା ମୋର ପରବ 2024ର ଶୁଭ ଉଦ୍ଘାଟନ କରିବା ପାଇଁ ଆଜି ଆସିଛନ୍ତି ଆମ ଗହଣରେ। ମୁଁ ସର୍ବପ୍ରଥମେ ଆପଣ ସମସ୍ତଙ୍କ ତରଫରୁ, ସବୁ କୋରାପୁଟ ଜିଲ୍ଲାବାସୀଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଜିର କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଧନ୍ୟବାଦ ସାର୍। ଆଜି ମଞ୍ଚାସୀନ ଆମ ଗହଣରେ ଉପସ୍ଥିତ ଅଛନ୍ତି ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ନିତ୍ୟାନନ୍ଦ ଗଣ୍ଡ ସାର୍। ସାର୍ ଆମକୁ ସବୁବେଳେ ପ୍ରେରଣା ଦେଇ ଆସିଛନ୍ତି। କୋରାପୁଟ ଜିଲ୍ଲା ପ୍ରତି ସବୁବେଳେ ସାର୍ଙ୍କର ସପୋର୍ଟ ଆମ ସାଙ୍ଗରେ ରହି ଆସୁଛି। ମୁଁ ମାନ୍ୟବର ମନ୍ତ୍ରୀ ସାର୍ଙ୍କୁ ମଧ୍ୟ ଆଜିର କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ମଞ୍ଚାସୀନ ଆମ ଗହଣରେ ଉପସ୍ଥିତ ମାନ୍ୟବର ସାଂସଦ ସାର୍ ନବରଙ୍ଗପୁରର, ମାନ୍ୟବର ବିଧାୟକ ଜୟପୁର ସାର୍, ମାନ୍ୟବର ବିଧାୟକ କୋରାପୁଟ ସାର୍, ମାନ୍ୟବର ବିଧାୟକ ପଟ୍ଟାଙ୍ଗୀ ସାର୍, ମାନ୍ୟବର ବିଧାୟକ କୋଟପାଡ଼ ସାର୍, ମାନ୍ୟବର ବିଧାୟକ ଲକ୍ଷ୍ମୀପୁର ସାର୍, ଆମ ଗହଣରେ ଉପସ୍ଥିତ ମାନ୍ୟବର ଜିଲ୍ଲା ପରିଷଦର ପ୍ରେସିଡେଣ୍ଟ ମହୋଦୟା, ରେସ୍ପେକ୍ଟେଡ୍ RDC ma'am, ମଞ୍ଚାସୀନ SP Koraput ଏବଂ ଆମ ସମସ୍ତଙ୍କ ଆଉ ଗୋଟେ ଖୁସିର କଥା, ଆମ ଗହଣରେ ଉପସ୍ଥିତ ଅଛନ୍ତି ମାନ୍ୟବର ବିଧାୟକ ନବରଙ୍ଗପୁର ମଧ୍ୟ ଅବିଭକ୍ତ କୋରାପୁଟ ଜିଲ୍ଲା ତରଫରୁ ସେ ମଧ୍ୟ ଆଜି ସାମିଲ ହେଇଛନ୍ତି। ମୁଁ ସମସ୍ତଙ୍କୁ ଆଜି ଏ ଶୁଭ ଦିନରେ କୋରାପୁଟ ଜିଲ୍ଲା ପ୍ରଶାସନ ତରଫରୁ ମୁଁ ଅଭିନନ୍ଦନ ଏବଂ ସ୍ୱାଗତ ଜଣାଉଛି। ଆପଣ ସମସ୍ତେ ଜାଣିଥିବେ, ପରବ 2024 ବହୁତ ବଡ଼ ଆକାରରେ ନୂଆ ରୂପ ନେଇଛି। ଆମର ପ୍ରତି ଗାଁରୁ ଆରମ୍ଭ କରିକି ପ୍ରତି ଗ୍ରାମ ପଞ୍ଚାୟତ, ପ୍ରତି ବ୍ଲକରୁ ଆମେ ପରବ ଗତ ମାସ ହେଲା ଆମେ ପାଳନ କରି ଆସୁଛୁ। ପରବର ଶେଷ ପର୍ଯ୍ୟାୟ ଯେଉଁ 5 3 ଦିନିଆ ପରବ ଚାଲୁଥିଲା, ବର୍ତ୍ତମାନ 5 ଦିନିଆ ପରବ ହିସାବରେ ନୂଆ ରୂପରେ, ନୂଆ ପଡ଼ିଆରେ, ତାର ସ୍ଥାୟୀ ପଡ଼ିଆର ଆୟୋଜନ ହେଉଛି। ଏତେ ବଡ଼ ଆକାରରେ ଯେଉଁ ଆୟୋଜନ କରିଥିବାରୁ ମୋର ଏଣ୍ଟାୟାର ଟିମ୍, ଜିଲ୍ଲା ପ୍ରଶାସନ ଏବଂ ଆମର ପୋଲିସ ପ୍ରଶାସନ, ସମସ୍ତ ମିଡ଼ିଆ ବନ୍ଧୁଗଣ ଏବଂ ଆଜି ଆସିଥିବା ସମସ୍ତ ବ୍ୟକ୍ତିଙ୍କୁ ମଧ୍ୟ ମୁଁ ଆଜିର କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଆପଣ ସମସ୍ତ ଜାଣିକି ଖୁସି ହେବେ, ପରବରେ ଏ ବର୍ଷ ବିଭିନ୍ନ ପ୍ରକାର ନୂଆ କାର୍ଯ୍ୟକ୍ରମ ଆମେ ଆୟୋଜନ କଲୁ, ଯେପରି ଆମର ପାରା ଆଥଲେଟିକ୍ସ ଗୋଟେ ନୂଆ ଜିନିଷ ଆମେ ଆରମ୍ଭ କରିଛୁ ସ୍ପୋର୍ଟସରେ ଏବଂ ଆର୍ଚରୀ ମଧ୍ୟ ନୂଆ ରୂପରେ ଆମେ ଆରମ୍ଭ କରିଥିଲୁ। ଏମିତି ବିଭିନ୍ନ ପ୍ରକାର ନୂଆ ଯେଉଁ ଲୋକମାନଙ୍କର ସଜେସନ୍ସ ଥିଲା, ତାକୁ ନେଇକରି, ଯେହେତୁ ଲୋକଙ୍କର ପର୍ବ ଆମ ସମସ୍ତଙ୍କର ଗର୍ବ, ଏହାକୁ ନେଇକରି ଆମେ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜନ କଲୁ। ଏଥିରେ ସମସ୍ତ ବହୁତ ସଂଖ୍ୟାରେ ସାମିଲ ହେଇ ଏ ପର୍ବକୁ ସମସ୍ତ ପାଳନ କରି ଆସିଲେ ଏବଂ ଆଜିଠୁ 5 ଦିନ ଧରି ଆମର ଜିଲ୍ଲାସ୍ତରୀୟ ପର୍ବ ମଧ୍ୟ ଆୟୋଜନ ହେଉଛି। ଯେହେତୁ ଆମ ପର୍ବଟା ଜାତୀୟ ସ୍ତରୀୟ ମାନ୍ୟତା ପାଇଛି, ଆମେ ପ୍ରତିବର୍ଷ ଚେଷ୍ଟା କରୁଛୁ କେମିତି ଆମ କୋରାପୁଟ ଜିଲ୍ଲାରେ ଥିବା କଳାକାରମାନଙ୍କୁ ଗୋଟେ ଭଲ ମଞ୍ଚ ଦେବା, ତାଙ୍କୁ ଆଗାମୀ ଦିନରେ ରାଜ୍ୟସ୍ତରରେ ଏବଂ ଜାତୀୟ ସ୍ତରରେ ମଧ୍ୟ ପଠାଇବା ପାଇଁ ଆମେ ତାଙ୍କୁ ଗୋଟେ ସୁଯୋଗ ଦେଇପାରୁଛେ। ସେଇଟା ଏ ପରବର ମଞ୍ଚ ଦ୍ୱାରା ଆମେ ସମସ୍ତ ତାଙ୍କୁ ଗୋଟେ ଭେଟି ଦେଲା ଭଳିଆ ଆମେ ଚେଷ୍ଟା କରୁଛୁ। ସୋ ମୁଁ ସମସ୍ତଙ୍କୁ ଜିଲ୍ଲା ପ୍ରଶାସନ ତରଫରୁ ମୁଁ ପୁଣି ଥରେ ଅଭିନନ୍ଦନ ଏବଂ ସ୍ୱାଗତ ଜଣାଇ ମୋର ବକ୍ତବ୍ୟ ଶେଷ କରୁଛି। ବହୁତ ବହୁତ ଧନ୍ୟବାଦ।
ସ୍ୱାଗତରେ ଅନନ୍ୟ ଶବ୍ଦ ପାଇଁ ବହୁତ ବହୁତ ଧନ୍ୟବାଦ ସମ୍ମାନନୀୟ ଜିଲ୍ଲାପାଳ ଶ୍ରୀ ଭି କୀର୍ତ୍ତି ଭାସନ ମହୋଦୟ।